ଏଆଇ ଯୁଗରେ ନେଟୱାର୍କ ଖୋଜୁଛି ମଣିଷ, ଟାୱାର ଥାଇ ବି ମିଳୁନି ସେବା। ଇଣ୍ଟରନେଟ୍ ପାଇଁ ହନ୍ତସନ୍ତ ଉପକୂଳରୁ ଉପାନ୍ତବାସୀ। ଡିଜିଟାଲ ଯୁଗରେ ଦିଶାହୀନ ବ୍ୟବସ୍ଥା, ମିଳୁନି ନେଟୱାର୍କ, ମିଳିପାରୁନି ମୌଳିକ ସୁବିଧା। ଏମିତିକି ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିବା ପାଇଁ ଆମ୍ବ ଗଛ ଉପରେ ଚଢ଼ିବାକୁ ପଡୁଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ମୋବାଇଲ ସେବା ଯେମିତି ଏମାନଙ୍କ ଲାଗି ସ୍ୱପ୍ନ ପାଲଟିଛି। ଗଜପତି ଜିଲ୍ଲା ଆଦିବାସୀ ବହୁଳ ଗୁମା ବ୍ଲକର ବଡ଼କଳାପଟ ପଞ୍ଚାୟତବାସୀ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି ନେଟୱାର୍କ। ନେଟୱାର୍କ ପାଇଁ କିଏ ଛାତ ଉପରେ ଚଢ଼ୁଛନ୍ତି ତ କିଏ ମୋବାଇଲ ଧରି ଗାଁର ବିଭିନ୍ନ ସ୍ଥାନ ବୁଲି ବୁଲି ନେଟୱାର୍କ ଖୋଜୁଛନ୍ତି। ଖାଲି ଗୋଟିଏ ପଞ୍ଚାୟତ ନୁହେଁ, ଉଖୁରା ପଞ୍ଚାୟତ ପଡ଼ୋଶୀ କାଶୀନଗର ବ୍ଲକର ପାତ୍ରଡ଼ା ଆଦି ପଞ୍ଚାୟତରେ ସମାନ ଅବସ୍ଥା। ପ୍ରାୟ 3 ମାସରୁ ଅଧିକ ହେବ ଇଣ୍ଟରନେଟ୍ ସୁବିଧା ନଥିବାରୁ ଲୋକେ ପିଲାଙ୍କ ପ୍ରମାଣପତ୍ର, ଆଧାର କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ ଆଦି କାମ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଯୋଗାଯୋଗ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ କିଛି ଗୋଷ୍ଠୀ ସେହି ଅଞ୍ଚଳରେ ତାର କାଟୁଛନ୍ତି। ତୁରନ୍ତ ପୋଲିସ ସହଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାଉଳ ଯେଉଁ ଦିଆହେଉଛି, ଚାଉଳ ଯେତେବେଳେ ଦିଆହେଉଛି, ସେ PDS ପାଇଁ ବୋଲି ଯେଉଁ ଟିପ ଚିହ୍ନ କରିବାକୁ ପଡ଼ୁଛି, ଫିଙ୍ଗର ଯେଉଁ ମାରିବାକୁ ପଡ଼ୁଛି, ଏଠୁ 3-4 କିଲୋମିଟର ଯାଇକିନା ସେ ଟାୱାର ପାଖକୁ ଯାଇକି ସେମାନେ ଫିଙ୍ଗର ଦେଉଛନ୍ତି, ତାପରେ ଆସିକିନା ଚାଉଳ ପାଉଛନ୍ତି। ପଢ଼ାପଢ଼ି ତ ବନ୍ଦ ହେଉଛି ଛାଡ଼ନ୍ତୁ, ଲୋକେ ଯେଉଁ ଏମର୍ଜେନ୍ସିରେ ଯେଉଁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମ୍ବୁଲାନ୍ସ ସେବା ହେଉ କି ଯାହା ବି, କୌଣସି ପ୍ରକାର ହେଇପାରୁନି। BSNL ଯେଉଁ ଅଛି, BSNLଟା ପାୱାର ଅଫ୍ ହେଇଗଲେ ସେ ବନ୍ଦ ହେଇଯାଏ। ଆମେ ପ୍ରଶାସନକୁ ଜଣେଇଛୁ, ସେ ଆସିକି ତିଆରି କରିଥିଲେ, ପୁଣି କଟିଯାଉଛି। ମାନେ ବାରମ୍ବାର କଟିବାର ରିଜନଟା କ'ଣ ଜଣାପଡ଼ୁନି।
ଆୟୁଷ୍ମାନ କାର୍ଡ଼ର ଆକ୍ଟିଭେସନ୍ ଚାଲୁଛି, ସେଇଟା ବି ବହୁତ ଜଣଙ୍କର ରହିଯାଇଛି, କାହିଁକିନା ନେଟୱାର୍କ ନଥିବା ଯୋଗୁଁ ମୁଁ କରିପାରୁନି। ତ ସେଇଟା ତ ପଞ୍ଚାୟତ ୱାଇଜ୍ କରାହେଉଛି, ଅନ୍ୟ ପଞ୍ଚାୟତକୁ ଯାଇକି ଅନ୍ୟ ଜାଗାକୁ ଯାଇକି କରିପାରିବେ ନାହିଁ। ଯେହେତୁ ମୋ ପଞ୍ଚାୟତର ମୋ ଅଣ୍ଡରରେ ହିଁ ସେଇଟା ଆକ୍ଟିଭେସନ୍ ହେବ, ମୋ ଦ୍ୱାରା ହିଁ ହେବ। ତ ଲୋକେ ବହୁତ ଅସୁବିଧା ହେଇଯାଉଛନ୍ତି, ଯେଉଁମାନେ କି ମେଡ଼ିକାଲରେ ଯାଇକି ପୁଣି ଫେରୁଛନ୍ତି। ପିଲାମାନଙ୍କର ସାର୍ଟିଫିକେଟ୍ ତ ଏଠି ସବୁ ହେଉଛି, କିନ୍ତୁ ନେଟୱାର୍କ ନଥିବା ଯୋଗୁଁ ଗୁମାରେ ଯାଇକି କରୁଛନ୍ତି।
ଯଦିଓ ଟାୱାର ସାଙ୍କସନ୍ ହେଇଛି ଏବଂ କାମ ଚାଲିଛି ମଝିରେ ମଝିରେ, କିନ୍ତୁ କିଛି ଅସାଧୁ ବ୍ୟକ୍ତି ପାଖାପାଖି ଗାଁର ଆସିକି ତାର କାଟୁଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଚୋରି କରୁଛନ୍ତି ବୋଲି ଅଭିଯୋଗ ଅଛି। ଏବଂ କିଛି ଲୋକଙ୍କୁ ମଧ୍ୟ ନୋଟିସ୍ କରିଥିଲୁ, ଯେଉଁମାନେ ଆସି ତହସିଲରେ ପ୍ରେଜେଣ୍ଟ ଥିଲେ। ଯେହେତୁ ଜବରଦସ୍ତି ତାଙ୍କ ବିନା କନସଲଟେସନରେ ଯେହେତୁ କାମ ଚାଲୁଛି, ସେମାନେ ବିରୋଧ କରୁଥିଲେ। ତ ତାକୁ ନେଇକି ନିଶ୍ଚିତ ଭାବରେ ସେଟା ସେରାଙ୍ଗ IIC ଅଣ୍ଡରରେ ଆସୁଛି, ତାଙ୍କୁ ଆମେ ଆଉ ଥରେ ୟା ଉପରେ ରିପୋର୍ଟ ମାଗିବୁ। ଅଲରେଡ଼ି ଥରେ ୱାର୍ଣ୍ଣିଂ ଦିଆହେଇଥିଲା। ଯଦି ସେଇ ଲୋକମାନେ ଆଉ ଥରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଆକ୍ସନ ନିଆଯିବ ଏବଂ ଯାହା ବି ଅଛି ଦଣ୍ଡବିଧାନ ତାଙ୍କୁ ଦିଆଯିବ।
ସେପଟେ ଦୃଶ୍ୟ ହେଉଛି ଖୋଦ୍ କ୍ୟାପିଟାଲ ଜିଲ୍ଲାରେ ଥିବା ବାଣପୁର ବ୍ଲକ ଦାମିଆ ବରବାର ପଞ୍ଚାୟତର। 6000ରୁ ଅଧିକ ଲୋକ ବସବାସ କରୁଥିବା ପଞ୍ଚାୟତରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ମୋବାଇଲରେ କଥା ହେବାକୁ କିଏ ଗଛ ଉପରେ ତ କିଏ ଛାତ ଉପରେ ଚଢ଼ି ନେଟୱାର୍କ ଖୋଜୁଛନ୍ତି। ଏମାନଙ୍କ ଲାଗି ଅନଲାଇନ୍ ସେବା କିମ୍ବା ଅନଲାଇନରେ କାମ କରିବା ତ ଦୂରର କଥା, ଫୋନ୍ ଟିକେ କରିବାକୁ ହନ୍ତସନ୍ତ ପଞ୍ଚାୟତବାସୀ। ଏମିତିକି ପର୍ଯ୍ୟଟକଙ୍କ ପାଇଁ ବରବରାରେ ଥିବା ନେଚର କ୍ୟାମ୍ପକୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସୁରକ୍ଷାକର୍ମୀ, ସମସ୍ତେ ନେଟୱାର୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଁରେ ଲୋକଙ୍କୁ ନେଟୱାର୍କ ଯୋଗାଇ ଦେବାକୁ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବାଲିକଣିଆ ଓ ମନ୍ଦାରରେ ଦୁଇଟି ଟାୱାର ବସାଇଛି, ଯାହାକି ଅଚଳ ହୋଇପଡ଼ିଛି। ନେଟୱାର୍କ କେତେବେଳେ ଚାଲୁଛି, କେତେବେଳେ ବନ୍ଦ ରହୁଛି, ତାହା ବିଭାଗକୁ ହିଁ ଜଣା। ସେପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି BSNL SDO କହିଛନ୍ତି।
ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଅଛି। BSNL ନାହିଁ କି ଏୟାରଟେଲ୍ ନାହିଁ, କୌଣସି ନେଟୱାର୍କ ସହଜ ନାହିଁ ଆଜ୍ଞା। ବହୁତ ହଇରାଣ ହେଉଛି। କାହାକୁ ଟିକେ କଲ୍ କରିବାକୁ ଗଲେ ଆଜ୍ଞା ଏଇଠି ଆସିବାକୁ ପଡ଼ିବ, ଗଛ ଉପରକୁ ଚଢ଼ିବାକୁ ପଡ଼ିବ, ନହେଲେ ଏଇ ସେ ଆଉ କୌଣସି ମାନେ ପେସେଣ୍ଟ କେଉଁଠି ନେବା ଫୋନ୍ କରିବାକୁ ଗଲେ କୌଣସି ବ୍ୟବସ୍ଥା ନାହିଁ। ଆସିଲେ ଯାଇକି 4 କିଲୋମିଟର ଯାଇକି ଫୋନ୍ କରିପାରିବ, ନହେଲେ।
ନେଟ୍ ସିଷ୍ଟମରେ ସବୁ କିଛି ଚାଲୁଛି, କିନ୍ତୁ ଏଇଠି ସେ ସମସ୍ୟା ବହୁତ। ରାଜଧାନୀ ଜିଲ୍ଲା ସାର୍, ଏଇଟା କହିବାକୁ ଆମକୁ ଲାଜ ଲାଗୁଛି, ଯେହେତୁ କି ଖୋର୍ଦ୍ଧା ଜିଲ୍ଲାର ମାନେ ଟାଉନ ଅଞ୍ଚଳ, ମାନେ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି ବୋଲେ ଆମେ ଭୁବନେଶ୍ୱର ଭିତରେ ଅଛୁ ବୋଲି ଭାବନ୍ତୁ। ଦାମିଆ କୋଉଠି, ଭୁବନେଶ୍ୱର କୋଉଠି, କିନ୍ତୁ ଆମେ ସେଇଥିରେ ସମାନ ହେଇଯାଉଛୁ, କିନ୍ତୁ ନେଟୱାର୍କ ନାହିଁ।
ମେନ୍ ପ୍ରୋବ୍ଲେମ୍ ହେଉଛି ସେଠିକି କୌଣସି ଆଡ଼ୁ ମାଇକ୍ରୋୱେଭ୍ ଲିଙ୍କ ହେଇପାରୁନାହିଁ। ପ୍ରାଇଭେଟ୍ ଅପରେଟର ମଧ୍ୟ କୌଣସି ସିଗ୍ନାଲ ସେଠି ନାହିଁ, ଯେହେତୁ ଆକ୍ସେସେବୁଲ୍ ଇନ୍ଆକ୍ସେସେବୁଲ୍ ଏରିଆ ଆଉ ଚାରିଆଡ଼ୁ ପାହାଡ଼ ଅଛି ଆଉ ଜଙ୍ଗଲ ଅଛି, ସେଥିପାଇଁ କୌଣସି ଅଲଗା ଅପରେଟରଙ୍କର ମଧ୍ୟ ସେଠି ସିଗ୍ନାଲ ନାହିଁ। ଆମେ BSNL ତରଫରୁ ପାଖରେ ମହୁଲିଆ ଗୋଟେ ଗାଁ ଅଛି, BSNL saturation project ତରଫରୁ ଗୋଟେ ଟାୱାର ଇନଷ୍ଟଲ୍ କରାହେଇଛି, କିନ୍ତୁ ଚାଲୁ ହେଇନି। ଅଳ୍ପ ଦିନ ଭିତରେ ସେଠିକି ସ୍ୟାଟେଲାଇଟ୍ ଲିଙ୍କ ଥ୍ରୁରେ କନେକ୍ଟିଭିଟି ହେବ।
ଗଜପତିରୁ ଆଦର୍ଶ ଦାସ ଓ ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, OTV।